ସାଧାରଣ ଜୈବ ଚିକିତ୍ସା ଓ ବର୍ଜ୍ୟବସ୍ତୁ ଚିକିତ୍ସା ସୁବିଧା ପ୍ଲାଣ୍ଟକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଗ୍ରାମବାସୀ ତରଫରୁ ବିରାଟ ଜନସଭା ଓ ସାମ୍ବାଦିକ ସମ୍ମିଳନୀ। ତାଳଚେର ଉପଖଣ୍ଡ ସମଲ ଥାନା ଅନ୍ତର୍ଗତ ସିପୁର ଗ୍ରାମବାସୀ ତରଫରୁ ଆଜି ବିରାଟ ଜନସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ମୁଷ୍ଟିମେୟ ଲୋକ ଓ ପ୍ରଶାସନ ଅଧିକାରୀମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ହାତେଇ ସିପୁର ଗ୍ରାମରେ ସାଧାରଣ ଜୈବ ଚିକିତ୍ସା ଓ ବର୍ଜ୍ୟବସ୍ତୁ ଚିକିତ୍ସା ସୁବିଧା ପ୍ଲାଣ୍ଟ କରିବା ପାଇଁ କମ୍ପାନୀ ସ୍ଥିର କରିଛି। ଯଦି ଗ୍ରାମରେ ଏହି ଜୈବ ଚିକିତ୍ସା ଓ ବର୍ଜ୍ୟବସ୍ତୁ ଚିକିତ୍ସା ପ୍ଲାଣ୍ଟଟି କରାଯାଏ, ତାହେଲେ ଲୋକମାନେ ନାନା ରୋଗର ଶିକାର ହେବେ ବୋଲି ସେମାନେ ହୃଦଗମ ହୋଇସାରିଲେଣି। ତେଣୁ ପରିବେଶ ଓ ଜନସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଉକ୍ତ ପ୍ଲାଣ୍ଟଟିକୁ ଗ୍ରାମରେ କରାନଯିବା ପାଇଁ ସମଗ୍ର ଗ୍ରାମବାସୀ ତରଫରୁ କମ୍ପାନୀକୁ ବିରୋଧ କରିବା ସହ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଯଦି କମ୍ପାନୀ କର୍ତ୍ତୃପକ୍ଷ ଏଥିରୁ ନିବୃତ୍ତ ନ ରହି ଗ୍ରାମରେ ଜୋର ଜବରଦସ୍ତ ପ୍ଲାଣ୍ଟ କରିବାକୁ ଉଦ୍ୟମ ଚାଲୁ ରଖେ, ତାହେଲେ ଆଗକୁ ବିରାଟ ଜନ ଆନ୍ଦୋଳନ ହେବା ସହ ଭୟାବହ ପରିସ୍ଥିତି ସୃଷ୍ଟି ହେବ ଏବଂ ସେଥିରେ ଯାହା କ୍ଷତି ହେବ, ସେଥିପାଇଁ ପ୍ରଶାସନ ଓ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ ତରଫରୁ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଶ୍ୟାମଘ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।